ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମର ଏପିସୋଡ଼ ନମ୍ବର 370, 370, The Secret Knowledge, page 71ର ଶେଷ ଅନ୍ତିମ ପର୍ଯ୍ୟାୟକୁ ଆମେ ଯାଉଛନ୍ତି। ଯାତ୍ରାର ପଥ, Route to the Goal, Route to the Goal, ଯାତ୍ରାର ପଥ ଆମେ ଆଲୋଚନା କରୁଛନ୍ତି। Episode number 370, The Secret Knowledge, 71 ପୃଷ୍ଠାର ଶେଷ ଭାଗରେ ଆମେ ଅଛନ୍ତି, ଲକ୍ଷ୍ୟସ୍ଥଳକୁ ଯାତ୍ରା ପଥ। ତେଣୁ ଏପର୍ଯ୍ୟନ୍ତ ଆମେ ଯେଉଁ ଆଲୋଚନା କରିଛନ୍ତି, ଯେତିକି ଆମେ ଜାଣିଛନ୍ତି, ତାକୁ ଟିକେ ଇଣ୍ଟ୍ରୋଡକ୍ସନ୍ ଯଦି ମୁଁ ଆପଣଙ୍କୁ ଗୋଟିଏ ଲାଇନ୍ରେ କହୁଛି, କୌଣସି ନିର୍ଦ୍ଦିଷ୍ଟତା ନାହିଁ, ନିର୍ଦ୍ଦିଷ୍ଟ ଭାବରେ କୌଣସି ଜାଗାରେ ମ୍ୟାପ୍ ତିଆରି ହେଇନାହିଁ, ଲକ୍ଷ୍ୟସ୍ଥଳ ମଧ୍ୟ କେଉଁଠି ଅଛି ତାହା କହିପାରିବେ ନାହିଁ, କାରଣ ଏକ ଅନିର୍ଦ୍ଧାରିତ ଲକ୍ଷ୍ୟପଥରେ ଇଏ ଯାତ୍ରା ଚାଲିଛି। ଏ ଯାତ୍ରା ଚାଲିଛି, କେବେଠାରୁ ଆରମ୍ଭ ହେଲାଣି, କେବେ ପର୍ଯ୍ୟନ୍ତ ଯିବ ତାହା କହିପାରିବେ ନାହିଁ। କିନ୍ତୁ କଥା ହେଉଛି, ଆମେ ଯାତ୍ରାରେ ଗୋଟିଏ ଜିନିଷ ଦେଖିବା ଯେ ପ୍ରକୃତରେ ଏ ଯାତ୍ରା ପଥକୁ ଯିବା ପାଇଁ ରୁଟ୍ଟା କ'ଣ, ରାସ୍ତା ପଥକୁ ଯିବା ପାଇଁ ଲକ୍ଷ୍ୟ ପଥଟା କ'ଣ। ତେଣୁ ତାକୁ ଆଲୋଚନା କଲା ପୂର୍ବରୁ ଆମେ କେବଳ ଗୋଟିଏ ଜିନିଷ ଜାଣିବା, ଅଜ୍ଞାନତାର ସୀମା ନିର୍ଦ୍ଧାରଣକାରୀ ପ୍ରାଚୀର ସବୁ ତାଙ୍କ ଦୃଷ୍ଟିକୁ ଅବରୁଦ୍ଧ କରି ରଖିପାରିବ ନାହିଁ। ଯଦି ମୁଁ ଆପଣଙ୍କୁ ପଚାରିବି ଜୀବନର ଲକ୍ଷ୍ୟ କ'ଣ, ଜୀବନରେ ଆପଣ କ'ଣ ଚାହୁଁଛନ୍ତି, ଉଦ୍ଦେଶ୍ୟ କ'ଣ, ଅବଜେକ୍ଟିଭ୍ କ'ଣ, ଏମ୍ କ'ଣ, ଆପଣ କିଛି ନା କିଛି ଗୋଟେ କହିଦେବେ, ଗେସ୍ କରିଦେବେ। ଏମିତି ନୁହେଁ ତ ଯେଉଁମାନେ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି ସେମିତି ନୁହେଁ, ଆପଣ କିଛି କିଛି ଜାଣିଛନ୍ତି, ଆପଣଙ୍କର କିଛି କିଛି ରିଅଲାଇଜେସନ୍ ଅଛି, ଆପଣ କିଛି କିଛି ଆଡ଼ଭେଞ୍ଚର କରିଛନ୍ତି, କିଛି ଗୋଟେ ସ୍ତରରେ ଯାଇକରି ପହଞ୍ଚିଛନ୍ତି, ପରବର୍ତ୍ତୀ ସ୍ତର ପାଇଁ ନିଜେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ଅନେକ ଜନ୍ମ ଭିତରେ ଗଲାଣି, ଆଗକୁ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆପଣ ଡରି ଯାଉନାହାନ୍ତି, ଅନ୍ୟମାନେ ଯେମିତି ଘାବରଉଛନ୍ତି, ଡରୁଛନ୍ତି, ଆପଣ ସେମିତି ନୁହେଁ, ଆପଣ ପୁରା ନର୍ମାଲି ଗୋଟେ ଚାଲୁଛନ୍ତି, ଷ୍ଟ୍ରେଟ୍ ଫରୱାର୍ଡ଼ ଡିଟରମିନ୍ଡ ୱେରେ ଚାଲିଛନ୍ତି। ତେଣୁ କାହିଁକି ଚାଲୁଛି ନା ଅଜ୍ଞାନତା ଧୀରେ ଧୀରେ ଖସି ପଡ଼ୁଛି। ଆଲୁଅଟା ଯେପର୍ଯ୍ୟନ୍ତ ଦେଖାଯାଇନି ସେ ପର୍ଯ୍ୟନ୍ତ ଅନ୍ଧକାର ଭିତରେ ଆପଣ ଷ୍ଟ୍ରଗଲ୍ କରୁଥିଲେ। ଧୀରେ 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 ଯେତେବେଳେ ଏଇ ଅଜ୍ଞାନତା ଯେତେବେଳେ ଘୁଞ୍ଚି ଯାଉଛି, ଅନ୍ଧାର ଯେତେବେଳେ ଘୁଞ୍ଚି ଯାଉଛି, ଆଲୋକ ଯେତେବେଳେ ପାଇସାରିଲା ପରେ କ'ଣ ହେବ ନା ତଳେ ଗୁଡ଼ାକ ଯେଉଁ ଗୁଡ଼ାକ, ଯେମିତି ଆପଣଙ୍କୁ କାଲି କହିଥିଲି, ଏବେ ବି କହୁଛି ଆପଣଙ୍କୁ, ଯେଉଁମାନେ ତଳକୁ ଯିବାକୁ ଚାହୁଁଛନ୍ତି ଓଜନ ତାଙ୍କର ବଢ଼ି ବଢ଼ି ଚାଲିଛି, ତଳଟା ଟାଣୁଛି ତାକୁ, ସେଣ୍ଟର ଅଫ୍ ଗ୍ରାଭିଟି ଟାଣୁଛି। ଯେଉଁମାନେ ଉର୍ଦ୍ଧ୍ୱକୁ ଯାଉଛନ୍ତି ସେମାନେ ୱେଟଲେସ୍ ହେଇଯାଉଛନ୍ତି, ଓଜନଟା କମି କମି ଯାଉଛି। ମଝିରେ ଯିଏ ଠିଆ ହେଇଛି ସେମାନେ ସ୍ଥିର କରିବ ମୁଁ ଉପରକୁ ଯିବି କି ତଳକୁ ଯିବି, ସେଇ ଅନୁପାତରେ ସେ ଚିନ୍ତା କରିବ ମୁଁ ୱେଟଲେସ୍ ହେଇକରି ଉପରକୁ ଯିବି କି ୱେଟ୍ କରିକି ମୁଁ ତଳକୁ ଟାଣିକି ହେଇକି ଯିବି, ସେ ଦୁଇଟା ଭିତରେ ଚିନ୍ତା କରିବ। ଉଦାହରଣ ନିଅନ୍ତୁ, ସମୁଦ୍ରର ଜଳର ଧର୍ମ ହେଉଛି କ'ଣ ନା ସବୁବେଳେ ସେ ଫେରେଇ ଦିଏ, ଫେରେଇ ଦିଏ ବୋଲିକି ଆପଣ ଜାଣିଛନ୍ତି। ଜଳର ଧର୍ମ ସେ ଯାହା ଆପଣ ତାକୁ ଫୋପାଡ଼ନ୍ତି ସେ କିଛି ସମୟ ପରେ ଫେରେଇ ଦେବେ। ତେଣୁ ଏମିତି ଗୋଟେ ସମୟ ଆସିକରି ପହଞ୍ଚିଥିବ, ସମୁଦ୍ର କୂଳରେ ଠିଆ ହେଇକରି ଆପଣ କ'ଣ କରିଥିବେ, ଗୋଟେ ବେଲୁନଟେ ଫୋପାଡ଼ି ଦେଇଥିବେ, ଗୋଟେ ପାଣି ବୋତଲଟେ ଫୋପାଡ଼ି ଦେଇଥିବେ, ସେ କିଛି ସମୟ ପରେ କ'ଣ କରିବ କୂଳକୁ ଫେରି ଆସିଥିବ, ଆକୁ ଜାଣିଥିବେ। ସମୁଦ୍ର ନଈ ମଧ୍ୟ ପାଣି ଫେରେଇ ଦିଏ ବୋଲିକି ଜାଣିଛନ୍ତି। ମନେ କରନ୍ତୁ ଗୋଟେ ପାଣିରେ ହଜି ଯାଇଥିବ, ସମବଡ଼ି ଗୋଟେ ଡ୍ରାଉଣ୍ଡ, ଡିପ୍ଡ, ବୁଡ଼ି ଯାଇଥିବ, ସେ ହଠାତ୍ କ'ଣ କରିଥିବ, ତା ଭିତରେ ବଡ଼ିଟା ହେଉଛି ର ବୋଲିକିରି କଞ୍ଚା ଓଜନିଆ, ତେଣୁ ସେ ହୁଏତ ହଠାତ୍ ସେ ଉପରକୁ ଉଠିବନି, କିନ୍ତୁ ଦିନେ ଦୁଇ ଦିନ ଗଲା ପରେ କ'ଣ କରିବ ଦେଖିବ, ସେ ଅଟୋମେଟିକାଲି ସେ ପାଣିଟା କ'ଣ କରିବ, ତାର ଥ୍ରଷ୍ଟଟା, ପାଣିର ଯେଉଁ ଥ୍ରଷ୍ଟ ଅଛି, ଚାପ, ସିଏ କ'ଣ କରିବ ନା ପ୍ରେସରଟା ଉପରକୁ ପେଲିଦେବ, ଉଠେଇଦେବ। ତେଣୁ ଇଏ ସତ୍ତା ସରିଛନ୍ତି। କିନ୍ତୁ ଯିଏ ପରମାନେଣ୍ଟଲି ଯିବାକୁ ପଡ଼ିଛି, ସେ ଯଦି ଜାଣିଛି ମୁଁ ଏମିତି ଯାଉଥିଲି ତଳକୁ ଆସୁଥିଲି, ସିଏ କ'ଣ କରୁଛି ମୋତେ ଠେଲିକିରି ଉପରକୁ ପଠାଉଛି, ଠିକ୍ ଅଛି, ଉପରକୁ ପଠାଇଦେଲା। କିନ୍ତୁ ଯିଏ ପରମାନେଣ୍ଟଲି ତଳକୁ ଯାଉଛି ସେ କ'ଣ କରୁଛି ନା ଗୋଡ଼ରେ କ'ଣ କରିଛି ନା ଗୋଟେ ପଥର ବାନ୍ଧି ଦେଇଛି ନା ୱାଟର ଥ୍ରଷ୍ଟଟା ସେତେବେଳେ ଉପରକୁ ଠେଲିଲା ବେଳକୁ ଆମେ କ'ଣ କରିବୁ, ଯେତେବେଳେ ଠାଣିବୁ, କାରଣ ସବୁ ଗୁଡ଼ାକର ଦୁଇଟା ଶକ୍ତି କାମ କରେ। ଯେତେବେଳେ ଆପଣ ତଳକୁ ଯାଉଥିବେ, ତଳୁ ଗୋଟେ ଶକ୍ତି ଆପଣଙ୍କୁ ଚାହୁଁଥିବ ଉପରକୁ ଉଠାଇବା ପାଇଁ, କିନ୍ତୁ ଦୁଇଟା ଭିତରେ ଯେଉଁଟା ଓଜନିଆ, ଯେଉଁଟା ବେଶୀ ହେଇଯାଏ ସେଇ ତାର କାମ କରେ, ଯେଉଁଟା ଟାଣେ। ମନେ କରନ୍ତୁ ଜଣେ ଟାଣୁକୁ ତଳକୁ ଟାଣୁଛି, କିନ୍ତୁ ଗୋଟେ ଉପରକୁ ପ୍ରେସର ହେଉଛି, ଯଦି ଉପରକୁ ଯେଉଁଟା ପ୍ରେସର ପଡ଼ୁଛି ତା ଶକ୍ତିଟା ଯଦି ଅଧିକ ହେଲା ଆପଣ ଉପରକୁ ପଳେଇ ଆସିବେ, ତଳକୁ ଯିଏ ଆଣୁଛି ସିଏ ଯଦି ଆପଣଙ୍କୁ ଟାଣିଦେଲା, ତେଣୁ ସେତେବେଳକୁ ଆପଣଙ୍କ ପ୍ରସ୍ତୁତ ହେଇଯିବ। ଯେତେବେଳେ ଗୋଟେ ଲୋକ ବୁଡ଼ିକିରି ମରିଯାଉଛି, ତା ଭିତରେ କ'ଣ କରୁଛି ନା ଶକ୍ତିଟା ଅଧିକା ଅଛି, ସେ ତଳକୁ ଟାଣି ହେଇଯାଉଛି, କାରଣ ଉପରକୁ ଠେଲୁଥିବା ଶକ୍ତିଟା ସେତେବେଳେ କମ୍ ହେଇଯାଉଛି। କିନ୍ତୁ ସେତେବେଳେ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଲୋକଟା ମରିଗଲା, ଶୁଖିଗଲା ବା ମାନେ ୱେଟଲେସ୍ ହେଇଗଲା, ସେତେବେଳେ କ'ଣ କରିବ, ସେ ଯେଉଁ ତଳୁ ଯେଉଁ ପ୍ରେସରଟା ହେଇକି ସେ ଯେତେବେଳେ ଠେଲୁଛି, ଉପରୁ ପ୍ରେସର କରି ଯିଏ ତଳକୁ ବୁଡ଼ାଉଛି ତାଠାରୁ ଅଧିକା ହେଇଗଲା, ତେଣୁ ସେ କହୁଛି ଉପରକୁ ଉଠେଇ ଦେଉଛି। ତେଣୁ କହିବା ବାହୁଲ୍ୟ ଆପଣଙ୍କୁ ବର୍ତ୍ତମାନ ଆମକୁ ବର୍ତ୍ତମାନ ଚିନ୍ତା କରି ଯିବାକୁ ପଡ଼ିବ, ମୋତେ ୱେଟଲେସ୍ ହେଇକରି ଉପରକୁ ଯିବାକୁ ପଡ଼ିବ ଅଛି ନା ୱେଟେଡ଼ ହେଇକରି ମୋତେ ତଳକୁ ଯିବାକୁ ପଡ଼ିବ। ତେଣୁ ଯେତେବେଳେ ଆପଣ ସାଧନାର ବ୍ରତୀ ହେଇଯିବା ଆରମ୍ଭ କରିବେ, ଯେତେବେଳେ ସାଧନା ଭିତରକୁ ଯିବେ, ସେତେବେଳେ ଆପଣଙ୍କ ଭିତରେ ପରିବର୍ତ୍ତନ କ'ଣ ହେବ ନା ଅଜ୍ଞାନତାର ସୀମା ନିର୍ଦ୍ଧାରଣ କରି ପ୍ରାଚୀରର କାମ ହେଉଛି ଆପଣଙ୍କୁ ଲିମିଟ୍ କରିବା। ଆପଣ ଖୁସି ହୁଅନ୍ତି, ବାରମ୍ବାର ଏକଥା କହିଛି, ଆପଣମାନେ ଖୁସି ହୁଅନ୍ତି ମୋ ଜାଗାଟା ସୁରକ୍ଷିତ ହେଇଗଲା, ମୁଁ ଗୋଟେ ବାୟୋ ମାନେ କ'ଣ ହେଉଛି ୱାଲ୍ ବୁଲେଇଦେଲି, ମୁଁ ସୁରକ୍ଷିତ ହେଇଗଲି, ମୋ ଜାଗା ଭିତରୁ କେହି ଆସିବେ ନାହିଁ।
କିନ୍ତୁ ଗୋଟିଏ ଜିନିଷ ସୁରକ୍ଷିତ ହେଇଗଲେ, କିନ୍ତୁ ଅନ୍ୟ ପଟରେ ଆପଣ ସବୁବେଳେ କ'ଣ କଲେ ନା ଅସୁରକ୍ଷିତ ହେଇଗଲେ। କାହିଁକି ନା ଗୋଟେ ବିରାଟ ପୃଥିବୀ ଭିତରୁ ଆପଣ ନିଜକୁ ଆଇସୋଲେଟେଡ଼ କରି ଗୋଟେ ଛୋଟିଆ କୋଣରେ ଆସିକରି ପଡ଼ିଗଲେ। ଏଇ ହେଉଛି କଥା। ତେଣୁ ବର୍ତ୍ତମାନ ସେ କହୁଛନ୍ତି ଯେଉଁ ଏଇଟା ହେଉଛି ଅଜ୍ଞାନତାର ସୀମା। ସେଇ ଅଜ୍ଞାନତାକୁ ଆମେ କ'ଣ କରୁ ନା ଆମେ ବଡ଼ ବୋଲିକିରି ଭାବିଦେଉ। ଯେଉଁ ଅଜ୍ଞାନତା ଯିଏକି ଆମକୁ ସୀମାରେ ସୀମିତ କରିକି ରଖିଛି, କନଫାଇଣ୍ଡ କରି ରଖିଛି, କଣ୍ଟେଣ୍ଟେଡ଼ କରିକି ରଖିଛି, ଆମେ ସେଥିରେ ଖୁସି, କାରଣ ତାର ବଶ୍ୟତା ଖୁସି ଯେ ଆମେ ସେଟଲ୍ ହେଇଗଲୁ, କିନ୍ତୁ ଭୁଲିଗଲୁ ଯେ ତାର ବଶ୍ୟତା ସ୍ୱୀକାର କରିଛୁ। କିନ୍ତୁ ଯେତେବେଳେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଚାଲିଯିବେ, ସେତେବେଳେ ଭାବିବେ ଯେ ମୁଁ ପ୍ରକୃତରେ ମୁଁ ଯାହାକୁ ମୁକ୍ତି, ଯାହାକୁ ଶାନ୍ତି, ଯାହାକୁ ବିଶାଳତା ବୋଲିକରି କହୁଛୁ, ତାହା କିଛି ନୁହଁ, ତାହା କେବଳ ସୀମିତତା, କ୍ଷୁଦ୍ରତା ବ୍ୟତୀତ ଆଉ କିଛି ନୁହେଁ, ସଂକୀର୍ଣ୍ଣତା ବ୍ୟତୀତ ଆଉ କିଛି ନୁହେଁ। ତେଣୁ ଯେତେବେଳେ ଏଇ ସୀମାକୁ ଟପି ଚାଲିଯିବେ, ଦେଖନ୍ତୁ ତଳେ ଯେତେବେଳେ ଆପଣ ଜାଗା କିଣିଥିବେ, ଗୋଟିଏ ଇଞ୍ଚ ଜାଗା କିଣିବା ପାଇଁ, ଗୋଟେ ହାତ ଜାଗା କରିବା ପାଇଁ ଦରକାର ହେଲେ କିଏ କାହାକୁ ମର୍ଡ଼ର କରିଦେଇଥିବ, କେସ୍ ବାସ୍ କୁଆଡ଼େ କ'ଣ ଟଙ୍କା, ଥାନା ପୋଲିସ କେତେ କଥା ହେଇଯାଇଥିବ। କିନ୍ତୁ ଯେତେବେଳେ 100 ଫୁଟ, 200 ଫୁଟ କିମ୍ବା 1 କିଲୋମିଟର ଉପରକୁ ଚାଲିଯିବେ, ସେତେବେଳେ ଦେଖିବେ ଇଏ ଜାଗା ଗୁଡ଼ାକ ଯେତେ ଅଛି ସବୁ ଗୁଡ଼ାକର ମୁଁ ହେଉଛି ମାଲିକ, ଦ୍ୱିତୀୟ ମାଲିକ ଆଉ କେହି ନାହାନ୍ତି। ସବୁ ଗୁଡ଼ାକର ଓନର ହେଉଛି ମୁଁ। ମୋ ସାଙ୍ଗରେ ସଂଘର୍ଷ କରିବା ମଧ୍ୟ କେହି ସେଠି ଯିବ କିଏ ଯେ ଆପଣଙ୍କ ସାଙ୍ଗରେ ସଂଘର୍ଷ କରିବ? ଦେଖ ଏଇ ନେତ୍ର ଯାହା ଚଉଦିଗର, ସେ ସବୁର ଅଟଇ ମୁଁ ଅଧୀଶ୍ୱର। ସେତେବେଳେ ଆପଣ ବରଂ ଏଠି ବସିକରି ଯେଉଁ ଅହଙ୍କାର କରୁଛନ୍ତି, ସେତେବେଳେ ଦୟା ଭାବ ତିଆରି କରିବେ, କାରଣ କେହି ଜଣେ ଆସନ୍ତା ନାହିଁ, ମୋ ସାଙ୍ଗରେ ରହନ୍ତା ନାହିଁ, ମୋର ଅଧିକାର ସାଙ୍ଗରେ ରଣ କରନ୍ତା ନାହିଁ, ମୋ ସାଙ୍ଗରେ ଟିକେ କଥା ହୁଅନ୍ତା ନାହିଁ, ମୋ ସାଙ୍ଗରେ ଯୁଦ୍ଧ କରନ୍ତା ନାହିଁ। କିନ୍ତୁ ସେତେବେଳେ ଆଉ କେହି ଯିବାକୁ ରାଜି ନାହାନ୍ତି, କାରଣ ସେ ଚେତନାର ସେ ସ୍ତରକୁ କେହି ଯାଇନାହାନ୍ତି। ସେଥିପାଇଁ କହୁଛନ୍ତି, ମୁଁ ଜାଣେନି ଚେତନାର ଆଉ ଗୋଟିଏ ସ୍ତର ବି ଥାଇପାରେ, ଥାଇପାରେ ବୋଲି କହୁଛି, ମୁଁ ଥିବ ବୋଲିକି ମୁଁ କହୁନାହିଁ। କାରଣ ଆପଣ ଯେତେବେଳେ ସର୍ବୋଚ୍ଚ ଶିଖରକୁ ଚାଲିଯିବେ, ସେଠି କମ୍ପିଟିସନ୍ ନାହିଁ, କିନ୍ତୁ ଇନ୍ ବିଟୱିନ୍ କମ୍ପିଟିସନ୍ ଅଛି। ହୁଏତ ଘର ଭିତରେ ଯେତେବେଳେ ତଳେ ଅଛନ୍ତି, ସେତେବେଳେ ଖଣ୍ଡାରେ ହଣାହଣି ହେଉଛନ୍ତି, କିନ୍ତୁ ଯେତେବେଳେ ଧୀରେ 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 ଯାଉଥିବେ, ସେଇଟା କମି କମି ଯାଉଥିବ, କିନ୍ତୁ ଶେଷ ହେଇନଥିବ, ଶେଷ ହେଇନଥିବ। ତେଣୁ ଗୋଟେ ସମୟରେ ଯିଏ ଉପରକୁ ଚାଲିଯାଇଛି, ମନେ କରନ୍ତୁ ହାଫ୍ କିଲୋମିଟର ଉପରକୁ ଚାଲିଯାଇଛି, ସେତେବେଳେ ସେ ବସିକିରି ଭାବୁଥିବ କ'ଣ? ଦେଖ ଏଇ ନେତ୍ର ଯାହା ଚଉଦିଗର, ସେସବୁର ଅଟଇ ମୁଁ ଅଧୀଶ୍ୱର। କେହି ଜଣେ ଆସନ୍ତା, ଯେମିତି କେହି ଜଣେ ଆସନ୍ତା, ମୋ ସାଙ୍ଗରେ ରହନ୍ତା, ମାନେ ମୋ ଅଧିକାର ସାଙ୍ଗରେ ରଣ କରନ୍ତା, ଯୁଦ୍ଧ କରନ୍ତା, ଏସବୁ ଲାଗୁଥିବ। କିନ୍ତୁ ତାଠାରୁ ଆହୁରି 5 କିଲୋମିଟର ଉପରକୁ ଚାଲିଯିବେ, ସେ ଦେଖିବେ ଇଏ ଅଧ କିଲୋମିଟର ଚେତନା ଭିତରୁ କେହି ଆସୁନାହାନ୍ତି, 5 କିଲୋମିଟର ଚେତନା ଭିତରୁ କେମିତି ଆସିବ? ଧୀରେ ଧୀରେ କ'ଣ କରିବ? ସେତେବେଳେ ହେଉଛି କ'ଣ, ମୁଁ କମ୍ପ୍ରମାଇଜ୍ କରୁଛି କମ୍ପ୍ରମାଇଜ୍ କରିବା ପାଇଁ, କିନ୍ତୁ ମୁଁ ବିସ୍ତାରିତ ହେଇକି, ସମ୍ପୂର୍ଣ୍ଣ ବିସ୍ତାରିତ ହେଇକିରି ମାନେ କରୁନାହିଁ। କାହିଁକି ନା ମୁଁ ଚାହୁଁଛି କେହି ଜଣେ ଆସିକିରି ରହୁ, କାରଣ ଏକୁଟିଆ ମୁଁ କେମିତି ରହିବି? ଏମିତି ବସିକିରି ଆପଣଙ୍କର ଘର ଭିତରେ ବାଡ଼ିଆ ପିଟା ହେଉଥିବେ, ଯେତେବେଳେ ଏକୁଟିଆ ରହିଯିବ, ଆପଣ ଗୋଟେ ଜାଗାରେ ରହିଯିବ, ଆପଣଙ୍କର କାଉଣ୍ଟର ପାର୍ଟ ଆଉ ଗୋଟେ ଜାଗାରେ ରହିଯିବ, ସେତେବେଳେ ସେ କ'ଣ କରିବେ ଜାଣିଛନ୍ତି ନା? ବରଂ ଘରେ ଥିଲୁ, ବରଂ ବାଡ଼ିଆ ପିଟା ହେଉଥିଲୁ ଭଲ ଥିଲା, କିନ୍ତୁ ସେଠି ରହିପାରୁନଥିଲେ। ବର୍ତ୍ତମାନ ଆସିକି ଆଇସୋଲେଟେଡ଼ ହେଇକି ରହିଲା ବେଳକୁ କ'ଣଟା ଭଲ ଲାଗୁନାହିଁ। ସେଇଭଳିଆ ତଳେ ଯିଏ ଥିବ, ସେତେବେଳେ ଉପରକୁ ଯିବ, ହୁଏତ ତାର ଟିକିଏ ବିସ୍ତାରିତ ହେଇଛି, ସାମାନ୍ୟ ୱେଟଲେସ୍ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଛାଡ଼ିନି। ତେଣୁ ସେ ଯେତେବେଳେ ଭାବୁଛି ଏଠୁ ଗୋଟେ ଲୋକ କିଏ ପଳେଇ ଆସନ୍ତେ କି, ପଳେଇ ଆସିଲେ ରହନ୍ତା। ଯେତେ ଯେତେ ଉର୍ଦ୍ଧ୍ୱକୁ ଯାଉଥିବେ, ସେତେ ସେତେ କ'ଣ କରୁଥିବ ନା ଆପଣ ୱେଟ୍ଟା ଖସି ଖସି ଯାଉଥିବ। ୱେଟ୍ଟା ନ ଖସିଲେ ତ ଆପଣ ଉପରକୁ ଯାଉନଥିବେ। ଏଠି ଯେମିତି ୱେଟ୍ଟା ଖସି ଯାଉ, ନହେଲେ ଉପରକୁ ଯାଇପାରିବେନି, ସେଠି ସେମିତି ଇଗୋଟା ନ ଛାଡ଼ିଲେ ତ ଉପରକୁ ଯାଇପାରୁନଥିବେ। ଫାଙ୍କା ତ ଭୟଟା ନହେଲେ ତ ଆପଣ ଯାଇପାରୁନଥିବେ। That is the truth. ତା ଭିତରକୁ ଯାଉଥିବେ। ତେଣୁ ଏଠି ବର୍ତ୍ତମାନ ଯେଉଁ ଆମେ ଯେଉଁ ଲେଖୁଛନ୍ତି, ଅଜ୍ଞାନତାର ସୀମା ନିର୍ଦ୍ଧାରଣ କରି ପ୍ରାଚୀର, ଯେଉଁ ପ୍ରାଚୀର ଗୁଡ଼ାକ ତିଆରି, ପ୍ରାଚୀର ମାନେ ୱାଲ୍ ବୁଝୁଛନ୍ତି, ଯେଉଁ କମ୍ପାଉଣ୍ଡଟା ବୁଲୁଛନ୍ତି, ଆପଣ ଘୋଡ଼େଇକି ରଖିଛି, ସେଇ ଯେଉଁ ଏଠି ହେଉଛି କ'ଣ ନା ଇଟା ପ୍ରାଚୀରର, ଇଟା ପଥରର, ସରି, ଇଟା ପଥରର ପ୍ରାଚୀର। ସିଏ କ'ଣ କରନ୍ତି ନା ଯେତେବେଳେ ତାର ଉର୍ଦ୍ଧ୍ୱକୁ ଯିବେ, ସିଏ ଯେଉଁ ଇଗୋର ଯେଉଁ ପ୍ରାଚୀର ୱାଲ୍ ଗୁଡ଼ାକ ଅଛି, ସିଏ କ'ଣ କରିବ ନା ଆପଣଙ୍କ ଦୃଷ୍ଟିକୁ ଆବଦ୍ଧ କରିବ। ଆବଦ୍ଧ ମାନେ ବନ୍ଧା, ବନ୍ଧାରୁ ବଦ୍ଧ ହେଇଛି। ବନ୍ଧା ଧାତୁରେ ପ୍ରତ୍ୟୟ ହେଉଛି ବନ୍ଧନରୁ ବଦ୍ଧ ହେଇଛି। ଆବଦ୍ଧ ବା ଆ ମାନେ ପର୍ଯ୍ୟନ୍ତ, ଆ ମାନେ ହେଉଛି ଠାରୁ। ତେଣୁ ସିଏ କ'ଣ କରୁଛି, ପୁରା ପ୍ରଥମରୁ ଆରମ୍ଭ ପର୍ଯ୍ୟନ୍ତ ଆପଣଙ୍କୁ ବାନ୍ଧି କରିକି ରଖିଛି। ତ ପ୍ରତ୍ୟୟଟା ହୁଏ କେଉଁଠି ନା ଅତୀତ କାଳରେ। ଅତୀତ କାଳରେ ତ ପ୍ରତ୍ୟୟ, ଗମ୍ ଧାତୁରେ ତ ପ୍ରତ୍ୟୟ ହେଇ ଗତ ମାନେ ଯାଇଥିଲା, ପଠ ଧାତୁରେ ତ ପ୍ରତ୍ୟୟ ହେଇକିରି ପଠିତ, ଏଇସବୁ ଯେ ତ ପ୍ରତ୍ୟୟ ହେଇଛି। ବନ୍ଧ ମାନେ ବନ୍ଦ ଧାତୁରେ ସେଠି କ'ଣ ନା ତ ପ୍ରତ୍ୟୟ ହେଇକି ବାନ୍ଧି ହେଇକିରି ଥିଲେ, ଆଜି ପର୍ଯ୍ୟନ୍ତ ବନ୍ଧା ହେଇଛନ୍ତି, ସେଠୁ ବାହାରି ପାରୁନାହାନ୍ତି। କିନ୍ତୁ ମୁକ୍ତି ପାଇବେ କେମିତି ନା ଯେତେବେଳେ ନିଜକୁ ଲିବରେଟ୍ କରିବାକୁ ଚେଷ୍ଟା କରିବେ, ଯେତେବେଳେ ୱେଟଲେସ୍ ହେବାକୁ ଚିନ୍ତା କରିବେ, ଯେତେବେଳେ ଉପରକୁ ଉଠିବା ଚିନ୍ତା କରିବେ, ତ ଅନେକ ଜିନିଷ ବଦଳିବ। କାରଣ ଉପରକୁ ଉଠିବାର ଯିବ କ'ଣ, ଯିବାର ଉଦ୍ଦେଶ୍ୟ ହେଉଛି କ'ଣ? ୱେଟଲେସ୍ ହେଇଯାଉଛନ୍ତି ଆଉ ଡିଟରମିନ୍ଡ ହେଇକି ଯାଉଛନ୍ତି, ଭାବୁଛନ୍ତି ମୁଁ ଏଟାକୁ ଛାଡ଼ି ଦେଇକିରି ଗଲି। ଯେତେବେଳେ ଛାଡ଼ି ଦେଇକି ଯାଉଛନ୍ତି, ଭାବିବାକୁ ଯାଉଛନ୍ତି, ସେତେବେଳେ ଆଉ ଆସିବ କେଉଁଠୁ? ତାପରେ ସେସବୁ ଜିନିଷ ମିଳେନି ସେଠି, ସେଠି ସବୁ ଜିନିଷ ମିଳିବନି। ଗୋଟେ ଲୋକ କହୁଛନ୍ତି କ'ଣ, ଆପଣ କହନ୍ତି birds of same feather flock together, birds of same feather flock together। ଏକା ଜାତୀୟ ଲୋକ ଗୋଟେ ଜାଗାରେ ମିଳନ୍ତି। ଏଠି କ'ଣ ମିଳୁଛନ୍ତି? ଯେମିତି କ'ଣ କହୁଛନ୍ତି, ଏଠି ଜଣେ କହୁଛନ୍ତି ଆମେ ଯାଉଛୁ ସାଙ୍ଗ କରିବା ପାଇଁ। କିଏ କାହା ସାଙ୍ଗେ ସାଙ୍ଗ କରିବା ପାଇଁ ଯାଉଛନ୍ତି? ଭଦ୍ର ଲୋକମାନେ ଭଦ୍ର ଲୋକ ସହିତ ସାଙ୍ଗ କରୁଛନ୍ତି, ମଦୁଆମାନେ ମଦୁଆ ସାଙ୍ଗେ ସାଙ୍ଗେ କରୁଛନ୍ତି, ଗଞ୍ଜଡ଼ମାନେ ଗଞ୍ଜଡ଼ ସାଙ୍ଗେ ସାଙ୍ଗେ ସାଙ୍ଗ କରୁଛନ୍ତି। ସେଭଳିଆ ତାଙ୍କର ସେ ମିଳୁଛନ୍ତି। ତେଣୁ ତଳେ ଅଛି କ'ଣ ନା ଖରାପ ଜିନିଷ ଗୁଡ଼ାକ ଅଛି, ଖରାପ ଜିନିଷ ଗୁଡ଼ାକ ଅଛି। ସେଇଥିପାଇଁ କ'ଣ ଯେ ଗଞ୍ଜେଇ ଅଛି ବୋଲିକିରି ଗଞ୍ଜଡ଼ ମିଳିଛନ୍ତି, ସାଙ୍ଗ ହେଉଛନ୍ତି। ସେଠି ମଦ ଅଛି ବୋଲିକିରି ମଦୁଆମାନେ ଅଛନ୍ତି, ମଦ ସାଙ୍ଗ ହେଉଛନ୍ତି। କିନ୍ତୁ ଯେତେବେଳେ ଉପରକୁ ଚାଲିଯିବେ, ଗଞ୍ଜେଇ ନଥିବ କି ମଦ ନଥିବ, ଗଞ୍ଜେଇ ନଥିବ କି ମଦ ନଥିବ। ସେଠି ଯେଉଁଟା ଥିବ, ସେଠି କେବଳ ଆଲୋକ ଥିବ, ଜ୍ୟୋତି ଥିବ, ସତ୍ୟ ଥିବ, ସେଠି ଆନନ୍ଦ ଥିବ। ସେଇ ରସ ପିଇକିରି ଆପଣ ଉପରକୁ ଉଠିବା ଆରମ୍ଭ କରିବେ। ଆଉ ସେଠି ଝଗଡ଼ା କରିବେ କାହାକୁ? ଖରାପ ଜିନିଷ ଆସିବ କେଉଁଠି? ସେ ଚେତନା ଆସିବ କେଉଁଠି? କାହିଁକି ନା ସେଇ ଯେଉଁ ଇଗୋ ଦ୍ୱାରା ଅଜ୍ଞାନ ଦ୍ୱାରା ସୀମା ନିର୍ଦ୍ଧାରଣ କରି ପ୍ରାଚୀର ଗୁଡ଼ାକ ତାଙ୍କ ଦୃଷ୍ଟିରୁ ଯେଉଁ ଅବରୁଦ୍ଧ କରିକି, ଆବଦ୍ଧ କରିକି ରଖିଛି, ସେ ଆଉ କରିପାରିବ ନାହିଁ। ଖରାପ ଜିନିଷ ତ ମିଳୁନି, ମୁଁ ଖାଇବି କେଉଁଠି, ମୁଁ ରହିବି କେଉଁଠି? ଗୋଟେ ଜାଗାରେ କେବଳ ଆପଣଙ୍କୁ ଦିଆହେଉଛି ଖାଇବା ପାଇଁ କ'ଣ ନା ଫ୍ରୁଟ୍ସ ଟିକେ ଦିଆଯାଉଛି। ଆପଣ କହିବେ, ମୁଁ ସେଠି ଟିକେ ବରା ଖାଆନ୍ତି। ଆରେ, ବରାଟା ଖାଇଲେ ଖରାପ ହେବ ବୋଲିକିରି ଆପଣଙ୍କର ଗ୍ୟାସ୍ ତିଆରି କରୁଛି, ଆଡ଼ୁ ସାଡ଼ୁ ତିଆରି କରୁଛି, ଆପଣଙ୍କର ଦେହ ଖରାପ ତିଆରି କରୁଛି ବୋଲି ତ ବରାଟା ବନ୍ଦ ହେଇଛି। ଆପଣ ସେଠି ଯାଇକିରି ବରା କିଏ ଆଣିକିରି ଆପଣଙ୍କୁ ଦେବ? ମିଳୁ ତ ନାହିଁ, ସେ ଜିନିଷ ମିଳୁନାହିଁ। ତେଣୁ ଧୀରେ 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 ତା ଉପରକୁ ଉର୍ଦ୍ଧ୍ୱକୁ ଉଠିବା ଆରମ୍ଭ କରିବ, ସେ ଆପଣଙ୍କୁ ଅଟକେଇ ପାରିବ ନାହିଁ। ସେ ବିକାଶର ଏକ ଉଚ୍ଚତର ପର୍ଯ୍ୟାୟରେ ଉପନୀତ ହେଇକି ଯାଇଛନ୍ତି। ଯେଉଁଠି ଯାଇକରି ପହଞ୍ଚିଛନ୍ତି, it is at a higher consciousness, ଉଚ୍ଚତର ଚେତନା ଯାଇକରି ପହଞ୍ଚୁଛନ୍ତି। କିଏ ପହଞ୍ଚୁ ଥରେ ଯାଇକରି ପହଞ୍ଚୁଛନ୍ତି, କିଏ ଯାଇକରି ପହଞ୍ଚୁଛନ୍ତି? ପ୍ରଭୁ ଯାଇକରି ପହଞ୍ଚୁଛନ୍ତି। ତାଙ୍କର ତ ଅଭିଯାତ୍ରା ଚାଲିଛି। ସିଏ କ'ଣ, ସିଏ ଆପଣ ଚିନ୍ତା କରୁନାହାନ୍ତି, ସିଏ କ'ଣ? ସିଏ ବି ଯାହା, କିନ୍ତୁ ମନେ ରଖିଛନ୍ତି। ଆମେ ବି ସେଇଆ, କିନ୍ତୁ ଭୁଲି ଯାଇଛୁ। ଯେମିତି କ'ଣ କହୁଛନ୍ତି, ଆପଣଙ୍କୁ କହିଥିବି, ହୁଏତ ମନେ ଥିବ, ଉଦ୍ଧବକୁ ଯେତେବେଳେ କୃଷ୍ଣ କହୁଛନ୍ତି, ଏ ଜାଗାଟା ଛାଡ଼ି ଦେଇକରି ଚାଲିଯା। ନା, କାହିଁକି ମୁଁ ଯିବି ନାହିଁ? କାହିଁକି ଯିବୁନି ଏଠି? କାରଣ ସମୟର କାଳସ୍ରୋତ ମାଡ଼ି ଆସୁଛି, ଲହରୀ ବିଶାଳ ଲହରୀ ମାଡ଼ି ଆସୁଛି। ଇଏ ଲହରୀ ଗୁଡ଼ା ମାଳା ଭିତରେ ତୁ କ'ଣ କରିବୁ? ଯେତେବେଳେ ପଡ଼ିଯିବୁ, ତାହେଲେ ତୁ କ'ଣ କରିବୁ ନା ରହିପାରିବୁ ନା ତୋତେ ସେ ଭସେଇ ନେଇ ଚାଲିଯିବ କି ତୋତେ ଦାବି ଦେଇ ଚାଲିଯିବ। ତୁ ନେଇ ଜାଗାରେ ରହନା। ସେ କହୁଛି, ମୁଁ ଯିବି ନାହିଁ। କାହିଁକି ଯିବୁ ନାହିଁ? ଯିବା ପଛରେ କାରଣଟା ହେଉଛି କ'ଣ ନା ସମୟର ସେ ଯେଉଁ କରାଳ ଲହରୀ, କାଳର କରାଳ ଲହରୀ ମାଡ଼ି ଆସୁଛି, ତାକୁ ଛାଡ଼, ଚାଲ। ନା, ମୁଁ ଯିବି ନାହିଁ। ନା, ତୁ ନ ଯିବା ପଛରେ ଉଦ୍ଦେଶ୍ୟ କ'ଣ? ନା, ଆପଣ ନାହାନ୍ତି ଭଗବାନ, ମୁଁ ଜାଣିଛି, ମୁଁ ତୁମକୁ ଛାଡ଼ିକି ଯିବି ନା। କିଏ କହିଲା ତୋତେ ଛାଡ଼ିକିରି ଯା ବୋଲିକିରି? କେଉଁଠି ମୁଁ ନାହିଁ? ଯେତେ ଆଜି ନୁହେଁ, ଆଜ ଯେପର୍ଯ୍ୟନ୍ତ ମୁଁ ସମ୍ଭବାମି ଯୁଗେ ଯୁଗେ, ମୁଁ ଯେବେଠାରୁ ଆସିଛି ତୁ ବି ମୋ ସାଙ୍ଗରେ ଅଛୁ, ଯେବେ ପର୍ଯ୍ୟନ୍ତ ଆସିବି ତୁ ବି ମୋ ସାଙ୍ଗରେ ହୁଏତ ଯିବୁ ଥିବୁ। ତେଣୁ ମୁଁ ତ ସବୁଆଡ଼େ ଅଛି, ତୁ କ'ଣ ମୋତେ ଚିହ୍ନି ପାରିଲୁନି? ତୁ କ'ଣ ଚିହ୍ନି ପାରୁନୁ? ତୁ ଖାଲି କହୁଛୁ ମୁଁ ଏଇ ଦ୍ୱାରିକାରେ ଅଛି କିମ୍ବା ହସ୍ତିନାପୁରରେ ଅଛି, ଆଉ ଅନ୍ୟ କେଉଁଠି ନାହିଁ, ଇନ୍ଦ୍ରପ୍ରସ୍ଥରେ ନାହିଁ। ତୋତେ କିଏ କହିଲା? ଏମିତିକା ଧାରଣା କେଉଁଠି ଆସିଲା? ଏମିତିକା ଧାରଣା କେଉଁଠି ଅଛି? କିଷ୍କିନ୍ଧାରେ ନାହିଁ। ତୁ କେମିତି କ'ଣ କହିବୁ? କେମିତି କହିବୁ ମୁଁ ସବୁଆଡ଼େ ଅଛି? ତା ବ୍ୟତୀତ ଆଉ ଗୋଟେ ଜିନିଷ ଜାଣିଛୁ ନା କ'ଣ? ତୋ ମୋ ଭିତରେ ପାର୍ଥକ୍ୟ ହେଉଛି କ'ଣ? ମୁଁ ମନେ ରଖିଛି, ତୁ ଭୁଲି ଯାଇଛୁ। ମୁଁ ମନେ ରଖିଛି, ତୁ ଭୁଲି ଯାଇଛୁ। କେତେ ଥର ଆସିଛି, କେଉଁଠି ଆସିଛି, କ'ଣ କରିକି ଯାଇଛି, ସବୁ ମୋର ମନେ ଅଛି, କିନ୍ତୁ ତୁ ଭୁଲି ଯାଇଛୁ। ଯଦି ମନେ ରଖିପାରନ୍ତୁ, ତାହେଲେ ତୋ ଜୀବନ ବଦଳି ଯାଆନ୍ତା, ତୋ ଜୀବନର ଗଣିତଟା ଅଲଗା ପ୍ରକାର ହେଇଯାଆନ୍ତା, ତୋ ଜୀବନର ଇକ୍ୱେସନଟା ବଦଳି ଯାଆନ୍ତା। ମନେ ରଖିବାକୁ ଚେଷ୍ଟା କର। ଠିକ୍ ଅଛି, ଜାଣିନଥିଲୁ ଅଲଗା କଥା, ବର୍ତ୍ତମାନ ତ ଜାଣିଲୁଣି, ବୁଝିବ, ମନେ ରଖିବାକୁ ଚେଷ୍ଟା କର। ଏଠି କହୁଛନ୍ତି ଉଚ୍ଚତର ପର୍ଯ୍ୟାୟରେ ଉପନୀତ। ଉଚ୍ଚତର ପର୍ଯ୍ୟାୟରେ ଉପନୀତ ବୋଲିକି ତାଙ୍କ ଭିତରେ କିଛି ଆସୁନି। ଏଇ ଯେଉଁ ଛୋଟିଆ ଜିନିଷ, ପରଶ୍ରୀକାତରତା, ହିଂସା, ଦ୍ୱେଷ, ଗୁଣ, ଏସବୁ ଜିନିଷ ଆସୁନାହିଁ, ଏସବୁ ଜିନିଷ ଆସୁନାହିଁ। ଯେମିତି ଆପଣଙ୍କୁ ଶ୍ରୀ ଅରବିନ୍ଦଙ୍କ କଥା ସେଦିନ କହିଥିଲି, ଆପଣ ଶୁଣିଥିବେ। ଟଙ୍କା ଆଣିକିରି ପକାଇ ଦେଉଛନ୍ତି, ବ୍ୟାଗରେ ଆଣିବେ ଟଙ୍କା, ଆଣିକି ଗୋଟେ ଟ୍ରେରେ ଟେବୁଲ୍ ଉପରେ ଥୋଇଦେବେ, ଯାହା ଯାହା ଦରକାର ଥିଲା ନେବେ, ଖର୍ଚ୍ଚ କରିବେ। ତାଙ୍କୁ ତାଙ୍କ ସାଙ୍ଗ କହୁଛନ୍ତି, ଟଙ୍କାର ହିସାବ ରଖୁନା, କ'ଣ ଦରକାର ଅଛି? It is God who is keeping my account. ନା ଚୋରି ଚାରି ହେବ? ପୁରା ଚୋରି ହେଉନି। ନା କାହିଁକି ହେଉନି? ମାନେ ନିର୍ଭର କରୁଛି, ଏଇଟା ଇଣ୍ଡିକେଟ୍ କରୁଛି we are living among the good people. ଭଲ ଲୋକଙ୍କ ଗହଣରେ ଆମେ ରହୁଛୁ, ତେଣୁ ଚୋରି ହେଉନାହିଁ। ଭାବନ୍ତୁ କି ଯୁକ୍ତି ତା ଭିତରେ ଅଛି। କାହିଁକି ଯଦି ସେ ରଖୁଥାନ୍ତେ, ଟଙ୍କା ହିସାବ ରଖୁଥାନ୍ତେ, କିମ୍ବା ଯଦି ବ୍ୟାଗରେ ମାନେ ବାକ୍ସ ଭିତରେ ରଖୁଥାନ୍ତେ, ଇଣ୍ଡିକେଟ୍ କରୁଥାନ୍ତା ସେ ହେଉଛନ୍ତି ତାଙ୍କର କହୁଛନ୍ତି କ'ଣ ନା ମାନେ କସ୍ମିସିଟି ନାହିଁ, ୟୁନିଭର୍ସାଲିଟି ନାହିଁ। ଆଣି ଛାଡ଼ିଦେଲେ ସମସ୍ତଙ୍କ ପାଇଁ ସମାନ। ଚାରିଆଡ଼େ ପ୍ରଜ୍ୱଳନ୍ତ ବହ୍ନି ଶିଖା ଜଳୁଛି, ଚାରିଆଡ଼େ ଇଂରେଜମାନେ ବୁଲୁଛନ୍ତି, ସିଏ ବସି ଆରାମରେ ବୋଲିଛନ୍ତି, କିଛି ଅସୁବିଧା ନାହିଁ। ଯାତ୍ରା କରିଚାଲିଛନ୍ତି ଜାହାଜ ଭିତରେ, ତାଙ୍କୁ ଗୋଟେ ବୋଟ୍ ଫଲୋ କରୁଛି, ସମସ୍ତେ ଭୀତତ୍ରସ୍ତ ହେଇଗଲେଣି, କାରଣ ହେଇଥିବ ଇଏ ତ ବ୍ରିଟିଶ ନୌକା। ସେ ନାରା ଆରାମରେ ରହିଛନ୍ତି, ବସିଛନ୍ତି, ସାମାନ୍ୟ ଭାବାନ୍ତର ନାହିଁ। ଡାକ୍ତର ପାଖକୁ ଚେକ୍ କରିବାକୁ ଯିବେ, ଯାଉଛନ୍ତି, କଥାବାର୍ତ୍ତା କହୁଛନ୍ତି, ଡାକ୍ତର ଆସି ଆଶ୍ଚର୍ଯ୍ୟ ହେଉଛି, ଗ୍ରୀକ୍ ଲାଟିନରେ କି ପ୍ରବଳ ଜ୍ଞାନ, କି ସୁନ୍ଦର ଇଂଲିଶ କହୁଛନ୍ତି। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଇଏ ଇଂଲିଶ ତ ଇଂଲଣ୍ଡରେ ବି ସମ୍ଭବ ନୁହେଁ, ଇଏ କିଏ କହୁଛନ୍ତି? ଏଇ ହେଉଛି ତୁମର ସ୍ଥିତପ୍ରଜ୍ଞତା। ଚଞ୍ଚଳତା ନାହିଁ, ବିଚଳତା ବି ନାହିଁ, ଆରାମରେ ସାଧନା କେମିତି କରିବ? ସାମାନ୍ୟ କଥାରେ ଭାଙ୍ଗି ପଡ଼ୁଛ, ମୁଣ୍ଡ ପିଟି ଦେଉଛ। ପାର୍ଥିବ ଚେତନା ଠାରୁ ଅଧିକ ସମୃଦ୍ଧ ଏବଂ ଅଧିକ ମୁକ୍ତ ଏକ ଚେତନାର ସେ ଅଧିକାରୀ। ନର୍ମାଲି ସେ ବାଇ ନେଚର ସେଇଆ, କାରଣ ସେ ନିତ୍ୟ ମୁକ୍ତ ଆତ୍ମା। ଏଠି ଆସିଛନ୍ତି କେବଳ ଲୀଳା ପାରପଣ, କେବଳ ଲୀଳା ଟିକେ କରିବା ପାଇଁ, ସେଇ ଲୀଳାରେ ଲୀଳାୟିତ ହେବା ପାଇଁ ଆମକୁ ସେ ଆସିଛନ୍ତି, ଆଉ ତାଙ୍କର କିଛି କରିବାର ନାହିଁ। ଆମେ ଯାହା ଦେଖୁଛୁ ଇଏ ତାଙ୍କର ପ୍ରକୃତ ରୂପ ନୁହେଁ। ହୁଏତ ଲାଗୁଛି ଆମେ ଜାଣିନୁ ଶ୍ରୀ ଅରବିନ୍ଦକୁ, ଆମେ ଆମ ମାନେ ବୁଦ୍ଧିରେ ଆମେ ତାଙ୍କୁ ବିଚାର କରିଦେଉଛୁ, ସେଇଥିପାଇଁ ସମସ୍ୟା ହେଇଛି। କିନ୍ତୁ ପ୍ରକୃତରେ ସେ ଅନେକ ବାହାରେ ନିତ୍ୟମୁକ୍ତ ଆତ୍ମା, ଅତିମାନସର ପୂର୍ଣ୍ଣ ଅବତାର। ଆମ ଚେତନା ଆଡ଼କୁ ଯାଇନି, ଆମେ ଭାବୁଛୁ ମଣିଷ ହେଇଛି ଆଜି ଗୋଟେ କିଏ ସମ୍ବଡ଼ି ବୋଧେ ଆମରି ଭଳିଆ ହେଇଥିବ। ତାକୁ କହୁଛନ୍ତି ଦ ରୁଟ୍ ଲାଇଜ୍, ଯେଉଁ ରାସ୍ତା କଥା କହୁଛନ୍ତି, the route lies across the varied domains of that stretch between the earth and the destination beyond. ସ୍ୱର୍ଗ କଥା କହୁନାହାନ୍ତି, ସ୍ୱର୍ଗ ଫର୍ଗ କଥା କହୁନାହାନ୍ତି। ସେ ଅନୁଯାୟୀ କହିଥାନ୍ତେ ସ୍ୱର୍ଗ, ତା ମାନେ ଏ ପୃଥିବୀରେ କ'ଣ ସ୍ୱର୍ଗ ହେଇପାରିବନି? ଡେଷ୍ଟିନେସନ୍ ବିୟଣ୍ଡ ଯେଉଁଟା ବର୍ଣ୍ଣନା, ଡେଷ୍ଟିନେସନ୍ ବିୟଣ୍ଡ ଯେଉଁ ଆଡ଼କୁ ଯାଉଛନ୍ତି ଆପଣ କହିପାରିବେନି। ଡେଷ୍ଟିନେସନ୍ ବିୟଣ୍ଡ ମାନେ ସେଟା ସ୍ୱର୍ଗ ହେଇଥିବ କି ନର୍କ ହେଇଥିବ, ସେ କଥା କହିପାରିବେନି। ଆରମ୍ଭ କରୁଛନ୍ତି କେଉଁଠୁ? ଅର୍ଥରୁ। କେଉଁଠି ଯାଇକିରି ପହଞ୍ଚିବେ ନା ଯେଉଁ ନିୟତି ଆପଣଙ୍କ ପାଇଁ ନିର୍ଦ୍ଧାରିତ ହେଇଛି।
କେତେ କ'ଣ କେମିତି ଯାଉଛନ୍ତି, ଅନେକ ଲେୟାର ଅଛି, ତାକୁ ଅତିକ୍ରମ କରି ଯାଉଛନ୍ତି। Stretch between earth and the destination beyond. ତାହାରି ଭିତରେ ଯେଉଁ ରୁଟ୍ ଯେଉଁ ଯାଇଛି, ଭ୍ୟାରିଡ୍ ଡୋମେନ୍ସ, ଅନେକ ରାଜ୍ୟ ଅଛି, ଅନେକ ସ୍ତର ଅଛି, ଅନେକ ଅଭିଜ୍ଞତା ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। It passes through the vital life world. ଆରମ୍ଭ ହେଉଛି କେଉଁଠୁ? ଜଡ଼ ପୃଥିବୀରୁ ଆପଣ ଆରମ୍ଭ କରିଛନ୍ତି, ଭାଇଟାଲ ଲାଇଫ୍ ୱାର୍ଲଡରୁ ଆରମ୍ଭ ହେଉଛି, with the hectic, chaotic and କ'ଣ ହେଉଛନ୍ତି କ'ଣ ଟର୍ବୁଲେଣ୍ଟ ମୁଭମେଣ୍ଟ। ସେଠି ଭାଇଟାଲ ୱାର୍ଲଡରେ ଯେତେବେଳେ ରହିଥିବେ, କଳ୍ପନା କରିପାରୁନଥିବେ କ'ଣ ହେଇଥିବ, କେମିତି କ'ଣ ସେଟା ସବୁ ଥିବ। ହେକ୍ଟିକ୍, କାଓଟିକ୍, ଟର୍ବୁଲେନ୍ସ, ହୋ ହାଲା ଭିତରେ ପରିଣତ, ଟର୍ବୁଲେନ୍ସ ଇଏ ମାନେ ଟର୍ବୁଲେନ୍ସ ଅଛି। ହେକ୍ଟିକ୍ ପୁରା ଯାତ୍ରା ମାନେ ବହୁତ ବିଷାଦପୂର୍ଣ୍ଣ, ଯନ୍ତ୍ରଣାପୂର୍ଣ୍ଣ। ଆଉ କ'ଣ? କାଓଟିକ୍, କୋଳାହଳପୂର୍ଣ୍ଣ, ତା ଭିତରେ ଦେଇ ଯାଉଛନ୍ତି। ମେଣ୍ଟାଲ ୱାର୍ଲଡ, ସେଥିରେ କ'ଣ ଅଛି ନା ୱିଥ୍ there କ'ଣ ହେଉଛି innumerable thought poignancy clashing with କ'ଣ ହେଉଛନ୍ତି ସୁପ୍ରିମାସି। ଅନେକ ଚିନ୍ତାର ସ୍ତର ଆସିକରି ପହଞ୍ଚୁଛି, କିଏ ତା ଦେହରେ ବଡ଼, କିଏ ତାର ଛୋଟ, ତା ଭିତରେ ଝଗଡ଼ା ଲାଗୁଛନ୍ତି। ଯେମିତି ମନେ କରନ୍ତୁ ଇଲେକ୍ସନ୍ ରେଜଲ୍ଟ ଡିକ୍ଲେୟାର ହେଇଗଲା, ବର୍ତ୍ତମାନ ପରସ୍ପର ପରସ୍ପରକୁ କ'ଣ କହୁଛନ୍ତି, ଇଏ ତାକୁ ଗାଳି ଦେଉଛି, ସିଏ ଆକୁ ଗାଳି ଦେଉଛି। ଜିତିର ପୂର୍ବରୁ କଲା जिंदगी के साथ भी जिंदगी के बाद भी, जिंदगी के साथ भी जिंदगी के बाद भी। ଯେତେବେଳେ ପ୍ରଥମେ ଥିଲେ ସେତେବେଳେ ମଧ୍ୟ ଝଗଡ଼ା ଲାଗୁଥିଲେ, ଇଲେକ୍ସନ୍ ପୂର୍ବରୁ ଝଗଡ଼ା ଲାଗୁଥିଲେ। ଭୋଟ ଗଣା ସରିବା ଯେତେବେଳେ ଏକ୍ଜିଟ୍ ପୋଲ୍ ହେଇଗଲା, ସେତେବେଳେ ମଧ୍ୟ ଝଗଡ଼ା ଲାଗିଲେ। ଏକ୍ଜିଟ୍ ପୋଲ୍ ହେଇଗଲେ, କନଫର୍ମ ହେଇଗଲା, ତାପରେ ମଧ୍ୟ ଝଗଡ଼ା ଲାଗୁଛନ୍ତି। ଇଏ ଝଗଡ଼ାର ଶେଷ ନାହିଁ। କିନ୍ତୁ ଆପଣ କ'ଣ କରିଛନ୍ତି? କେଉଁ ୱାର୍ଲଡରେ ରହିଛନ୍ତି? ଭାଇଟାଲ ୱାର୍ଲଡରେ କ'ଣ ଅଛି? ଭାଇଟାଲ ୱାର୍ଲଡରେ ତିନି ଜିନିଷ ଅଛି, ହେକ୍ଟିକ୍, କାଓଟିକ୍ ଆଉ ଟର୍ବୁଲେନ୍ସ ବୋଲା। ମେଣ୍ଟାଲ ୱାର୍ଲଡରେ ଯଦି କହୁଛନ୍ତି, ମାନସିକ ଜଗତ ଭିତରୁ କ'ଣ ରହୁଛନ୍ତି? Innumerable thought poignancy, progeny clashing for supremacy. ଇଏ ଚିନ୍ତା କରୁଛି ମୋ ଚିନ୍ତାଟା ଭଲ, ସିଏ କହୁଛି ମୋ ଭଲ, ମୁଁ ଭଲ ବୁଝାଉଛି, ସିଏ ଭଲ ବୁଝୁଛି, ମୁଁ ଭଲ କହୁଛି, ସିଏ ଭଲ କହୁଛି, ମୁଁ ଯାହା ଲେଖିଛି ବଡ଼, ସିଏ କହୁଛି ମୁଁ ବଡ଼, ଏଇଭଳିଆ ଭିତରେ ରହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାପରେ କହୁଛନ୍ତି ସେଠି ଭାଇଟାଲ ଗଲା, ମେଣ୍ଟାଲ ଗଲା ପରେ ତାପରେ କ'ଣ ହେଉଛି? Still higher region, still higher region. ତା ଉର୍ଦ୍ଧ୍ୱକୁ ଚାଲିଗଲା ପରେ ହ୍ୱେୟାର ଅଲ୍ is steel, ସେଥିରେ ଟର୍ବୁଲେନ୍ସି ନାହିଁ, କାଓସି ନାହିଁ, ମାନେ କାଓଟିକ୍ ଅବସ୍ଥା ନାହିଁ, ଟର୍ବୁଲେନ୍ସି ନାହିଁ, ହେକ୍ଟିକ୍ ଅବସ୍ଥା ନାହିଁ, କ୍ଲାସ୍ ନାହିଁ, ସୁପ୍ରିମାସି ପାଇଁ ଲଢ଼େଇ ନାହିଁ। All are still, all are suffused the status of impregnable silence, impregnable silence. ଆପଣମାନେ ମା ମାନେ ଥିବେ, ବୁଝୁଥିବେ, ଯେତେବେଳେ ପ୍ରେଗନାଣ୍ଟ ହେଇଥିବେ, ଆଗରେ ଥିବେ, ବୁଲୁଥିବେ କୁଆଡ଼େ, ସେମାନେ ଯେମିତି କ'ଣ ନା ସମୁଦ୍ର ମନ୍ଥନ କରୁଥିବେ। କିନ୍ତୁ ଗୋଟେ ସମୟ ଆସି ପହଞ୍ଚିବ ଯେତେବେଳେ ଆପଣଙ୍କର ଧୀରେ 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 ପ୍ରେଗନାନ୍ସିର ଯେଉଁ ପିରିୟଡ଼ଟା ଯେତେବେଳେ ବଢ଼ି ବଢ଼ି ଚାଲିଥିବ, ସେ ଯେଉଁ ସମୟଟା ଯେତେବେଳେ ଧୀରେ ଧୀରେ ଆଗକୁ ଆଗକୁ ଜଡ଼ି ଚାଲିଥିବ, ଦେଖିଥିବେ କ'ଣ କରିବେ, ଧୀରେ ଧୀରେ ଶାନ୍ତ ହେଇଯାଉଥିବେ, ପ୍ରଶାନ୍ତ ହେଇଯାଉଥିବେ, ସ୍ଥିତପ୍ରଜ୍ଞ ହେଇଯାଉଥିବେ, ଧ୍ୟାନସ୍ଥ ହେଇଯାଉଥିବେ, ଯେଉଁମାନେ କନସିୟସ୍ ଅଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଏବେ ଛୁଟି ଦେଉଛି, 6 ମାସ ଛୁଟି ବି ଦେଉଛି ତା ଭିତରେ ବସିବା ପାଇଁ। ସେ ଯାହା ହଉ, ସେ ତ ସିଷ୍ଟମ୍ ଅଲଗା, ଯେଉଁ ସବୁ ବିଭିନ୍ନ ପ୍ରକାର ଲୋକଙ୍କ ଭିତରେ ବିଭିନ୍ନ ପ୍ରକାର ଜିନିଷ ଆସୁଛି, ସେ ଅଲଗା କଥା। କିନ୍ତୁ ଦେଖିବେ ଧୀରେ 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 ଦେଖୁଛନ୍ତି ଆପଣଙ୍କର ସିଚୁଏସନ୍ ବଦଳୁଥିବ, ଠିକ୍ ସେଇଭଳିଆ ଅବସ୍ଥା ହେଇଥିବ। ଭାଇଟାଲ ୱାର୍ଲଡ ତାର ଅବସ୍ଥା ଦେଖି ଅତିକ୍ରମ କଲେ, ମେଣ୍ଟାଲ ୱାର୍ଲଡ ଗଲେ, ହାୟର ସୁପିରିୟର ୱାର୍ଲଡକୁ ଗଲେ। ହାୟର ସୁପିରିୟର ୱାର୍ଲଡକୁ ଯେତେବେଳେ ଯାଇକରି ପହଞ୍ଚୁଛନ୍ତି, ସେତେବେଳେ କ'ଣ ହେବ? ସବୁ ଯାକ ସେ ରିଜିଅନ୍ରେ ପହଞ୍ଚିଲା ବେଳେ ସବୁ ଯାକ ସ୍ଥିର। ଯେମିତି କହିଲେ ନା, ତଳେ ହୋ ହା ହେଉଛନ୍ତି, ଉପରେ ଧୀରେ ଧୀରେ ଟିକେ ଟିକେ ଆପଣଙ୍କର ଡେଭଲପ୍ କରୁଛି। ଯେତେବେଳେ ଅତ୍ୟଧିକ ଉପରକୁ ଯିବେ, ସେତେବେଳେ ଦେଖିବେ ଟର୍ବୁଲେନ୍ସି ନାହିଁ, କିଛି ନାହିଁ, ଆଲୋକ, ଜ୍ୟୋତି, ସତ୍ୟ ଆରି ଭିତରେ ବାସ କରୁଛନ୍ତି। All are steel. ଆଉ କ'ଣ ଅଛି? ସଫ୍ୟୁଜ୍ଡ ୱିଥ୍ the କ'ଣ ହେଉଛନ୍ତି ଷ୍ଟେଟ୍ସ ଅଫ୍ ଇମ୍ପ୍ରେଗ୍ନେବଲ୍ ସାଇଲେନ୍ସ। ଯେମିତି ପ୍ରେଗନାନ୍ସି ସମୟରେ ଯେମିତି ଲୋକ ସବୁ ଦେଖିବେ ଶାନ୍ତ ଶିଷ୍ଟ, ଘରେ କିଛି ନାହିଁ, ହୋ ହା ନାହିଁ, କଥାବାର୍ତ୍ତା କରୁନଥିବେ, ଯେଉଁ ନୀରବତା ଭିତରେ ରହୁଥିବେ, ସେଇଭଳିଆ ଉପରକୁ ଗଲା ବେଳକୁ ଦେଖିବେ ସେଇଭଳିଆ ଗୋଟାଏ ଅସାନ ମାନେ ଅଚଳ ନୀରବତା, ଅଟଳ ନୀରବତା, ସରି, ଅଟଳ ନୀରବତା ତାରି ଭିତରେ ରାଜ କରୁଥିବ, ସେଇ ଷ୍ଟିଲନେସ୍ ଭିତରକୁ ପଳେଇ ଆସୁଥିବେ। କେତେ ଚମତ୍କାର ଲାଗୁଥିବ ଚିନ୍ତା କରନ୍ତୁ। ସେଇଠୁ ଆପଣ ଜାଣିନେବେ ଯେ ମୋ ରୁଟ୍ରେ ମୁଁ କେତେ ବାଟ ଗଲିଣି। ସେଇଠୁ ଆପଣ ଜାଣିବେ। ପ୍ରଥମେ ପ୍ରଥମେ ଦେଖିବେ ହୋ ହାଲ୍ଲା ଭିତରେ ରହିଛନ୍ତି, ପ୍ରଥମେ କହିବେ ଶୋଇଥିବେ, ତାପରେ ଦେଖିବେ ହୋ ହାଲ୍ଲା ଭିତରକୁ ଯାଉଥିବେ, ତାପରେ ଦେଖିବେ ଧୀରେ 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 ଆସୁଥିବେ, ଡେଭଲପ୍ କରୁଥିବେ, ଭାଇଟାଲ ୱାର୍ଲଡକୁ ଯାଉଥିବେ। ତାର କ୍ୟାରେକ୍ଟରିଷ୍ଟିକ୍ ଏଇଆ, ମେଣ୍ଟାଲ ୱାର୍ଲଡ ତା ଭିତରେ କ୍ୟାରେକ୍ଟରିଷ୍ଟିକ୍ ଏଇଆ। ତାର ତାକୁ ଅତିକ୍ରମ କରିଦେଇକି କ'ଣ କରିବେ ନା ଉପରକୁ ଆହୁରି ଟିକେ ଉର୍ଦ୍ଧ୍ୱକୁ ଚାଲିଯିବେ। ତାର ଯେଉଁ ଉର୍ଦ୍ଧ୍ୱକୁ ଚାଲିଗଲେ ହାୟର ୱାର୍ଲଡକୁ ଯିବେ। ହାୟର ୱାର୍ଲଡରେ ସେତେବେଳେ ଦେଖିବେ ଇଏ ସବୁ ଜିନିଷର କିଛି ସ୍ଥିର ନାହିଁ, କିଛି ଦେଖା ନାହିଁ। ସେତେବେଳେ ଦେଖିବେ ଈର୍ଷା ନଥିବ, ହିଂସା ନଥିବ, ଗୋଳମାଳିଆ ନଥିବ, ତାର ମାନେ ବଦଳି ଯାଉଥିବ। ସେଇଠୁ ଚିନ୍ତା କରି ଏଇଠି ବସିକରି ଚିନ୍ତା କରିବେ ଯେ ପ୍ରକୃତରେ ମୁଁ କେଉଁ ସ୍ତରରେ ଅଛି। ଏଗୁଡ଼ାର କିଛି ଅର୍ଥ ନାହିଁ, ଅର୍ଥ ନାହିଁ। ଚିନ୍ତା କରି ଦେଖନ୍ତୁ, ଅର୍ଥ ନାହିଁ। କାହିଁକି ନା ଆମେ ପଢ଼ି ଯେତେବେଳେ ପଢ଼ିବା ଆରମ୍ଭ କରିବେ, ସେତେବେଳେ ଜାଣିବେ। ଆଜି ଗୋଟେ କିଛି ଇଏ ଭିତରେ କାମ କିଛି କିଛି ସମୟ ବସିକରି କାମ କରୁଥିଲି, ତାରି ଭିତରେ ଲେଖୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ କରୁଛନ୍ତି? କିଛି ସମୟ କିଛି ଅଳ୍ପ ଟିକେ ପଢ଼ିକିରି ତାପରେ ମତାମତ ଦିଅନି, ମତାମତ ଦିଅନି। ପଢ଼ିବ ଶ୍ରୀ ଅରବିନ୍ଦ, ପଢ଼ିବ ଶ୍ରୀ ଅରବିନ୍ଦଙ୍କ ଲେଖା ହେଉଛି ଦୁଇ ଧାଡ଼ିଆ। ଗୋଟାଏ ପଟରେ କ'ଣ ହେଉଛନ୍ତି ମାନେ ଦେଖୁଥିବେ, ଗୋଟାଏ ଡିରେକ୍ସନ୍ ଦେଖାଉଥିବେ, ଆଉ ଗୋଟେ ପଟରେ ତାର ଆର ଡିରେକ୍ସନ୍ ଦେଖାଉଥିବେ।
ତେଣୁ ଆମେ ଦେଖି ୟାକୁ ଏପଟକୁ ଯିଏ ଯାଇଛି, ଇଏ କହୁଛି ମୁଁ ଠିକ୍, ସେପଟରେ ଯିଏ ବୁଝୁଛି ସିଏ କହୁଛି ମୁଁ ଠିକ୍। ତାପରେ ଶ୍ରୀ ଅରବିନ୍ଦ ଲେଖୁ, ମା ଲେଖୁଛନ୍ତି, ସିନ୍ଥେସିସ୍ ଆଣିଥିବେ ଶେଷରେ। ସିନ୍ଥେସିସ୍ ଆଣିବ କେତେବେଳେ ନା ସବୁ ଶ୍ରୀ ଅରବିନ୍ଦଙ୍କର ସବୁ ଯାକ ବହି ପଢ଼ି ସାରିଲା ପରେ। ଯଦି ଆପଣ ବୁଝିପାରୁଥିବେ, ଜାଣିପାରୁଥିବେ, ତା ଭିତରୁ ଥିବେ, ସେଇ ହେଉଛି ସିନ୍ଥେସିସ୍ ହେଉଛି। ତାପରେ କନଫ୍ୟୁଜନ୍ ଆସିବ ନା। ସେଇଥିପାଇଁ କହୁଛନ୍ତି, ମା କହୁଛନ୍ତି, ମୋର ପ୍ରତ୍ୟେକ ଶ୍ରୀ ଅରବିନ୍ଦଙ୍କର ପ୍ରତ୍ୟେକ ଲେଖା ହେଉଛି କ'ଣ ଇଣ୍ଟେଲେକ୍ଚୁଆଲ୍, ଆଉ କ'ଣ ହେଉଛି ନା ସେଥିପାଇଁ ହେଉଛି ବଡ଼ ବଡ଼ ମାନେ ସେଣ୍ଟେନ୍ସ ଗୁଡ଼ା ବିରାଟ ବିରାଟ, କାହିଁକିନା ସେ ଏକ୍ସପ୍ଲେନ୍ କରୁଛନ୍ତି, ବୁଝାଉଛନ୍ତି, କନକ୍ଲୁଜନ୍ ଆଣିବାକୁ ଚେଷ୍ଟା କରୁଛନ୍ତି। ଆମେ କିଛି କେଉଁଠି ଜାଣିନୁ, ଗୋଟାଏ ବହିର ଗୋଟାଏ ପାରାଗ୍ରାଫ ପଢ଼ି ଦେଉ, ତାକୁ ବସିକରି ବୁଝେଇ ଦେଉଛୁ, ଭାବୁଛୁ ଆମେ ସବୁ ଯାକ ଜାଣିଛୁ। ଯାହା ଲେଖିଛନ୍ତି ମା, ମୁଁ ଷ୍ଟ୍ରେଟ୍ ଆପଣଙ୍କୁ କୋଟ୍ କରୁଛି। ବନ୍ଦେ ମାତରମ୍। ସମୟ ହେଇଯାଇଛି, ଆସନ୍ତାକାଲି ପୁନର୍ବାର ଭେଟିବା। ହୋପଫୁଲି ଦୁର୍ଗା ପୂଜା ଉପରେ କାଲି ଆଲୋଚନା କରିବା। ଧନ୍ୟବାଦ, ଗୁଡ୍ ନାଇଟ୍।